ଆକ୍ସନ ମୋଡରେ ବିଧାୟକ ନୀଳମାଧବ। ଆଜି ମୁନିଗୁଡ଼ା ବ୍ଲକ ପରିସରରେ ସ୍ଥାନୀୟ ବିଷମ କଟକ ନିର୍ବାଚନ ମଣ୍ଡଳୀ ନବନିର୍ବାଚିତ ବିଧାୟକ ଶ୍ରୀ ନୀଳମାଧବ ହିକ୍କା ବିଭିନ୍ନ ବିଭାଗରେ ଉନ୍ନତିମୂଳକ କାର୍ଯ୍ୟ ଉପରେ ସମସ୍ତ ଅଧିକାରୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ବିଭିନ୍ନ ବିଭାଗରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅର୍ଥ ବିନିଯୋଗ ଏବଂ ସେଥିରୁ ଜନସାଧାରଣଙ୍କୁ କିଭଳି ସୁବିଧା ମିଳିଛି, ଆଗାମୀ ଦିନରେ କେଉଁ କେଉଁ ଉନ୍ନୟନ କାର୍ଯ୍ୟକୁ ବିଭାଗୀୟ ଅଧିକାରୀ ନିଜ ନିଜ ରିପୋର୍ଟ ପ୍ରଦାନ କରିଥିଲେ। ବିଭିନ୍ନ କାର୍ଯ୍ୟର ବାଟମାରଣା ଉପରେ କିଛି ବ୍ୟକ୍ତିଙ୍କ ପ୍ରତିକ୍ରିୟା ପରେ ଶ୍ରୀ ନୀଳମାଧବ ହିକ୍କା ସବୁ ବିଭାଗରେ ହୋଇଥିବା କାର୍ଯ୍ୟକୁ ନିଜେ ଅଚାନକ ଗସ୍ତ କରି ଦୁର୍ନୀତିରେ ଲିପ୍ତ ଯେକୌଣସି ବ୍ୟକ୍ତିଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ରୋକଠୋକ ଚେତାବନୀ ଶୁଣାଇଥିଲେ। ବିଧାୟକଙ୍କ ଏଭଳି ଆକ୍ସନ ମୋଡ୍ ଦେଖି କର୍ମୀ ମହଲରେ ଉତ୍ସାହ ଦେଖିବାକୁ ମିଳିଥିଲା। ବିଗତ ଦିନରେ ହୋଇଥିବା ବିଭିନ୍ନ ବିଭାଗର ଦୁର୍ନୀତିକୁ ବ୍ଲକ କଂଗ୍ରେସ ସଭାପତି ନୀଳାମ୍ବର ବିଭାର ଏବଂ ସାଂସଦ ପ୍ରତିନିଧି ମାନସ ରଞ୍ଜନ ବେହେରାଙ୍କ ଦ୍ୱାରା ଉପସ୍ଥାପନା କରିଥିଲେ। ବିଧାୟକ ସମସ୍ତ ପ୍ରକାରର ଦୁର୍ନୀତିକୁ କିଭଳି ପ୍ରତିହତ କରି ଅଞ୍ଚଳର ବିକାଶ ଧାରାକୁ ସମସ୍ତଙ୍କ ସହଯୋଗରେ କିଭଳି ତୃଣମୂଳ ସ୍ତରରେ ବିକାଶ ପହଞ୍ଚିବ, ଏହି ଆଶ୍ୱାସନା ଦେଇଥିଲେ।
ଆଜି ପ୍ରଥମ ତାଙ୍କର ସବୁ ଇନଫର୍ମେସନ୍ ସବୁ ମାଗିଛି। ତାଙ୍କୁ ସୂଚେଇ ଦେଇଛି ଯେ ମୁନିଗୁଡ଼ା ବ୍ଲକରେ ବହୁତ ଦୁର୍ନୀତି ହେଇଛି ଗତ ଦିନରେ। ମୁଁ ସବୁ ରିପୋର୍ଟ ମାଗିଛି। ମୁଁ ଅଚାନକ ଭାବରେ ମୁଁ ଗସ୍ତ କରିବି। ଗସ୍ତ କରି ଯେଉଁ ଡିପାର୍ଟମେଣ୍ଟ ମଧ୍ୟ କ'ଣ ଅବହେଳା ହେଇଛି, ନିଶ୍ଚିତ ଭାବରେ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ମୁଁ ଇଣ୍ଡିଭିଜୁଆଲି ସେ ଡିପାର୍ଟମେଣ୍ଟକୁ ରିଭ୍ୟୁ କରିବି ଏବଂ କାଲି ତାଙ୍କୁ ସତର୍କବାଣୀ ଶୁଣାଇ ଦେଇଛି, ଆପଣମାନେ ଲୋକଙ୍କ କାମ ପାଇଁ ଆପଣ ଚାକିରି ପାଇଛନ୍ତି, ଲୋକଙ୍କ କାମ କରିବେ, ଫର୍ଜରୀ କରିବେ ନାହିଁ। କେବେ ମଧ୍ୟ ଫର୍ଜରୀ ମୁଁ ବରଦାସ୍ତ କରିପାରିବିନି। ମୁଁ ସତର୍କବାଣୀ ଶୁଣାଇ ଦେଇଛି। ଯଦି ମୁଁ କୌଣସି ଯଦି ଇନକ୍ୱାରିକୁ ଯାଏ, ମୋ ହାବଡ଼ କିଏ ପଡ଼େ, ତେବେ ନିଶ୍ଚିତ ଭାବରେ ତାଙ୍କୁ ବିଧାନସଭାକୁ ଗୃହ କମିଟି ପକେଇ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଆକ୍ସନ୍ ନେବା ପାଇଁ ମୁଁ ବାଧ୍ୟ ହେବି। ମୁଁ ତାଙ୍କୁ ଚେତାବନୀ ମୁଁ ଦେଇଛି।
ଆଚ୍ଛା, ସ୍ୱାସ୍ଥ୍ୟ ବିଭାଗରେ ବ୍ୟାପକ ଦୁର୍ନୀତି ହେଇଛି, ଆ ଉପରେ କ'ଣ କହିବେ?
ମୁଁ ସ୍ୱାସ୍ଥ୍ୟ ବିଭାଗ ବାଲା ଆସିଥିଲେ ସବୁ, ମୁଁ ସବୁ ତଥ୍ୟ ମାଗିଛି। ମୁଁ ଯିବି, ଭିଜିଟ୍ କଲା ପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ତଥ୍ୟ।
ଆଚ୍ଛା, 5Tର ଯେଉଁ ଦୁର୍ନୀତିର ଆଭାସ ଆସୁଛି, ତା ଉପରେ କ'ଣ ଆପଣ?
ପ୍ରତ୍ୟେକ ଡିପାର୍ଟମେଣ୍ଟ ମୁଁ ଡକେଇଥିଲି। ପ୍ରତ୍ୟେକ ଡିପାର୍ଟମେଣ୍ଟ ପ୍ରାୟ ଆସିଥିଲେ, 90% ଡିପାର୍ଟମେଣ୍ଟ ଆସିଥିଲେ। ସବୁ ଡିପାର୍ଟମେଣ୍ଟ ତଥ୍ୟ ମଗେଇଛି। ମୁଁ ସ୍ପଟକୁ ଯିବି, ଇନକ୍ୱାରି କଲା ପରେ ଆପଣଙ୍କୁ ତଥ୍ୟ ସବୁ ଦେବି।
ଆଚ୍ଛା, ଦଳୀୟ କର୍ମୀଙ୍କ ପାଇଁ ଆପଣ କ'ଣ ସନ୍ଦେଶ ରଖିଛନ୍ତି?
ଦଳୀୟ କର୍ମୀ ଆମର ଯେଉଁ ଅଛନ୍ତି, ସମସ୍ତଙ୍କ ପାଇଁ ମୁଁ ଅଛି, ସବୁବେଳେ ରହିବି। ସମସ୍ତଙ୍କ କାମ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।